ପୂର୍ବତନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଲାଗି ବାହାର କରିଥିଲେ କାଲିଆ ଯୋଜନା। ଏବେ ନୂଆ ସରକାର ଆସିଲା ପରେ ନାଁଟା ପରିବର୍ତ୍ତନ କଲେ ସିଏମ କିଷାନ ଯୋଜନା, ଚାଷୀମାନଙ୍କର ସୁବିଧା ଲାଗି। ଆଉ ଏଥର ଦେଖନ୍, ଇ ଯେନ୍ ସିଏମ କିଷାନଟା ଆପଣମାନେ ଆବେଦନ କରିଛନ୍, ଗଲା ଥର ଆପଣମାନେ ଆବେଦନ କରିଛନ୍ କିମ୍ବା ଆପଣମାନେ ଆଗରୁ ବି ଭୂମିହୀନରେ ପଇସା ପାଉଛନ୍ ବୋଇଲେ ଏଥର ଭୂମିହୀନ ବାଲେ କେତେ ଟଙ୍କା ପାଇବେ, ଆପଣକେ ମିଲବା କି ନାଇଁ ମିଲେ, ସମ୍ପୂର୍ଣ୍ଣ ଡିଟେଲ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖିବେ ବୋଲେ ଆରାମସେ ବୁଝିପାରବେ। କାଁ ଯେ ଦେଖନ୍, ଯିଏ ସଠିକ୍ ଖବରଟା ଦେଖୁଛେ ଆମ ଚ୍ୟାନେଲରେ, ସେ ହିଁ ସବୁବେଳେ ଇନର ବେନିଫିଟ୍ ଫାଇଦା ମାନେ ପାଉଛେ ଆଜ୍ଞା। ଦେଖନ୍, ସିଏମ କିଷାନ ଯେନ୍ ଟାଇମ୍ରୁ ଆରମ୍ଭ ହେଲା, ସେ ଟାଇମ୍ରେ ଆମେ ଆପଣଙ୍କ ଭିଡ଼ିଓ ବି ପ୍ରଚାର କରିଥିଲୁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଦେଇଥାଇ ଓଡ଼ିଶାରେ ସିଏମ କିଷାନ ଯୋଜନା ଲାଗୁ ହେବା, ନୂଆଖାଇ ଦିନ ଆରମ୍ଭ ହେବ ବୋଲି ମୁଇଁ କହିଥିଲି ଆଜ୍ଞା। ଆଉ ସେ ଟାଇମ୍ରେ ମୋତେ ବହୁତ ସାରା ଲୋକ ବି କହୁଥିଲେ। ଯାହା ବି ହଉ, ମୋତେ ବହୁତ ବହୁତ ଧନ୍ୟବାଦ ଆପଣମାନକେ। ତ ସେ ଯାହା ବି ହଉ, ଆମ ୟୁଟ୍ୟୁବରେ ଦେଖନ୍, ଆପଣ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାନେ ଦେଖୁଛନ୍ ଆର୍ ୟୁଟ୍ୟୁବରେ ପ୍ରଚାର କରାଯାଉଛେ, ଏହି ଦିନ ମିଳିଯିବ, ଆଜି ମିଳିଯିବ, ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ ସିଏମ କିଷାନ। ଇ ଟାଇପ୍ର ଯେନ୍ ଆମର କେତେଟା ଅସାଧୁ ୟୁଟ୍ୟୁବର ଭାଇମାନେ ଛାଡ଼ୁଛନ୍, ସେ ଅସାଧୁ ୟୁଟ୍ୟୁବର ଭାଇମାନଙ୍କ ମୋର ବିନତି ଅନୁରୋଧ, ଆପଣମାନେ ଏଇଭଳିଆ ଠକାମି କାମ ନାଇଁ କରନ୍। କାଁ ଯେ ଦେଖନ୍, ଜଣେ ଚାଷୀ ଆପଣଙ୍କ ଭରସା କରୁଛନ୍, ସେ ଚାଷୀମାନଙ୍କର ଭରସାଟା ଆପଣ ନେଇ ତୁଟାଉନ୍। ଆଉ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ଚାଷୀମାନଙ୍କର ଭଲ ସୁବିଧା, ଯେନ୍ଟାକି ଚାଷୀମାନଙ୍କର ବିଗତ ଦିନ ହେଲା ଯେତେବେଳେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଚାଷୀମାନେ ଆନ୍ଦୋଳନ କରି ଆସୁଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଜ୍ଞା, ସେ ଟାଇମ୍ରୁ ଆମର ଚ୍ୟାନେଲଟା ଆମେ ବାହାର କରିଥିଲୁ ଆର୍ ପ୍ରଚାର ବି କରିଥିଲୁ। ବହୁତ ସାରା ଆମକୁ ସପୋର୍ଟ ବି ମିଳିଥିଲା। ଆଉ ଦେଖୁନ୍ ବୋଲେ ଏବେ ଯେନ୍ ସିଏମ କିଷାନଟା ବହୁତ ସାରା ଆପଣମାନେ କହୁଛନ୍, ଭାଇ ଆମେ ପଇସା କେତେ ଟଙ୍କା ପାଇମୁ, ଆମେ ଭୂମିହୀନରେ ଅଛୁ, ଆମେ କେନ୍ତା କର୍ମୁ? ତାର ବିଷୟରେ ତ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ବି ପ୍ରଚାର କରିସାରିଛୁ ଆଜ୍ଞା। ଆଜି ଆସନ୍, ମେନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ ଟପିକ୍ ମାନେ କି ଆପଣମାନେ ନିହାତି ଜାଣବା ଦରକାର। ଆର୍ ଇ ଭିଡ଼ିଓଟା ଯଦି ଆପଣମାନେ ଦେଖିଥିବେ, ଆପଣକେ କିଏ ବି ସ୍ୱୟଂ ଭଗବାନ ଆସିଲେ ବି ଆପଣକେ ଠକି ନେଇପାରେ। ଏଇଟା ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେ। କାଁ ଯେ ନା ଆପଣମାନେ ଜାଣିଛନ୍, ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01, ଚାଷୀମାନଙ୍କର ଏକ ନମ୍ବର, ଯେନ୍ଟାକି ସବୁବେଳେ ରହିଛନ୍ ଆଉ ଚାଷୀମାନଙ୍କର ସବୁବେଳେ ଭରସା ଥିସି। ଟେକ୍ନିକାଲ ସୂର୍ଯ୍ୟ 01 ଯେନ୍ଟା କହିବା ସେଇଟା କମ୍ପଲସରି ହେବା ଆଜ୍ଞା। ଏଇଟା ମୁଇଁ 100% ଦେସି ଆଜ୍ଞା। କାଁ ଯେ ନା ମୋତେ ଆପଣମାନେ ସବୁବେଳେ ଜାଣିଛନ୍, ସୁଭଦ୍ରା ଯୋଜନା ବି ମୁଇଁ ଯେନ୍ କଥାଟା କହିଥିଲି, ସେ କଥାଟା ଆପଣମାନେ କମ୍ପଲସରି ହେଲା ଆଜ୍ଞା। ହେଲା କି ନାଇଁ? କମ୍ପଲସରି ହେଲା ଆଜ୍ଞା। ତ ଠିକ୍ ଅଛେ, ଏବେ ଯେନ୍ ଇ ସିଏମ କିଷାନ ଯୋଜନାଟା ରାଜ୍ୟ ସରକାରଟା ଲଞ୍ଚ କଲେ, ମାନେ ନାଁଟା ପରିବର୍ତ୍ତନ କଲେ, ହେଲେ ଯେନ୍ ଚାଷୀମାନଙ୍କ ଲାଗି ବହୁତ ଗୁଡ଼ିଏ ସୁବିଧା ହେଲା। କେନ୍ତା ସୁବିଧା ହେଲା ଦେଖନ୍, ଯେନ୍ ଆଜ୍ଞା ମାନେ ଭୂମିହୀନ ଥିଲେ ଆଜ୍ଞା, ଯଦି ଆପଣମାନେ ଏବେ ପତେ ବି ଭୂମିହୀନରେ ଅଛନ୍, ଆପଣଙ୍କର ଜମି ବାଡ଼ି ଅଛେ ବୋଲେ ଆପଣମାନେ ଚାଷୀରେ କନଭର୍ଟ କରିପାରିବେ। ଆଗରୁ ଯେନ୍ଟା ଇ ଭଳିଆ କନଭର୍ଟର ସୁବିଧା ନାଇଁ ଥାଇ, ନୂଆ ସରକାର ଆସିଲା ପରେ ନୂଆ ବ୍ୟବସ୍ଥା କଲେ, ବହୁତ ବଢ଼ିଆ ବି ହେଲା, ଚାଷୀମାନଙ୍କର ସୁବିଧା ବି ଇ ଜାଗାରେ ବେନିଫିଟ୍ ପାଇପାରିବେ। ହେଲେ ପ୍ରଶ୍ନ ଉଠୁଛେ, ଇ ପଇସାଟା କେବେ ମିଲବା? ସେ କଥା ବି ମୁଇଁ ଆପଣଙ୍କୁ କହିବି ଆଜ୍ଞା। ଟିକେ ଧୈର୍ଯ୍ୟ ଧରିକି ଦେଖନ୍, ଆରାମସେ ଜାଣବେ। କାଁ ଯେ ଆଜୁ ବାଜୁ ଭିଡ଼ିଓ ଯଦି ଦେଖୁଛନ୍, କିଛି ଲାଭ ନାଇଁ ପାନ୍। ଗୋଟେ ସଠିକ୍ ଖବରଟା ଦେଖନ୍, ଆରାମସେ ଟିକେ ଧୈର୍ଯ୍ୟ ଧରିକି ଦେଖନ୍, ଆରାମସେ ଜାଣବେ ଆଜ୍ଞା, କିଛି ଟେନସନ୍ ନେବାର ନାଇଁ ନା। ସିଏମ କିଷାନଟା ହେଲା ଆଜ୍ଞା ଦେଖନ୍, ବର୍ଷକେ ଦୁଇଥର ଦିଆଯାଇସି। ଗୋଟେ ହେଲା ଆପଣଙ୍କର ନୂଆଖାଇ, ଆଉ ଗୋଟେ ହେଲା ଆପଣଙ୍କର କେନେ ନା ଅକ୍ଷୟ ତୃତୀୟା, ଯେନ୍ଟାକି ଆମର ଚାଷୀମାନଙ୍କର ତିହାର ବୋଲି କହିସୁଁ ଆଜ୍ଞା, ଅକ୍ଷୟ ତୃତୀୟା ବୋଲି। ଯେନ୍ଟାକି ଇ ବର୍ଷ କେତେ ତାରିଖ ଅକ୍ଷୟ ତୃତୀୟା ହଉଛେ ନା ଏପ୍ରିଲ ମାସର 30 ତାରିଖ ଦିନ, ଯେନ୍ଟାକି ଆପଣମାନେ ଦେଖିପାରବେ ବୁଧବାର ଦିନ ପଡ଼ୁଛେ ଆଜ୍ଞା। ସେ ଦିନେ ହଉଛେ 30 ତାରିଖ। ଆପଣମାନେ କ୍ୟାଲେଣ୍ଡର ବି ଅଡ଼େ କରି ଦେଖିବେ, ଟିକେ ଛାଡ଼ି କରି ଦେଖିବେ, ଏବେ ନାଇଁ, ଏବେ ଭିଡ଼ିଓ ଦେଖନ୍, ତାହେଲେ ପରେ ଦେଖିବେ ଆଜ୍ଞା, ଟାଇମ୍ ଛାଡ଼ି କରି ଦେଖିବେ। ଅକ୍ଷୟ ତୃତୀୟା ହଉଛେ ଆମର ଏପ୍ରିଲ ମାସର 30 ତାରିଖ ଦିନ ଅଛେ ଆଜ୍ଞା। ତ ସରକାର ତ ସେଦିନ ଏକା ପଠାବେ ଚାଷୀମାନକେ। ଦେଖନ୍, ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ, ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାର ସମସ୍ତେ ମାନସନ୍ ନୂଆଖାଇ, ଆଉ ସେ ନୂଆଖାଇ ଦିନ ହିଁ ଆପଣଙ୍କର 2000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଦିଆଯାଏସି। ଭୂମିହୀନ ମନକେ ଦେଖନ୍, ପ୍ରତ୍ୟେକ ବର୍ଷ 2000 ଟଙ୍କା ଲେଖା ଦିଆଯାଉଛି। ଆଉ ଭୂମିହୀନ ମନକେ କେତେ ଟଙ୍କା ପାଇବେ ଆଜ୍ଞା? ମନେ ରଖନ୍, ଯଦି ଆପଣମାନେ ଏବେ ଯଦି ନୂଆ କରି ଆବେଦନ କରିଛନ୍, ଆପଣ କମ୍ପଲସରି 2000 ଟଙ୍କା ଲେଖା ପଇସା ପାଇବେ। ଇ କଥା ଗୋଟେ ବି ଖାତାରେ ଲେଖିଥନ୍। ଯଦି ମନେ ରଖନ୍ ଆଜ୍ଞା, ଗଲା ଥର ଯଦି ଆପଣମାନେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା ସମୟ ଭିତରେ ଯଦି ଆପଣମାନେ ଅଲରେଡ଼ି ସାଫ ସାଫ ଯଦି ମୁଇଁ କହିବି ବୋଲେ, ଆଗରୁ ଆପଣମାନେ ଭୂମିହୀନରେ, ଯେନ୍ଟାକି ସିଏମ କିଷାନ ଯୋଜନା ଭୂମିହୀନରେ ଯଦି ଆପଣମାନେ 12,500 ଟଙ୍କା ଯଦି କମ୍ପ୍ଲିଟ୍ କରି ସାରିଲନ ବୋଇଲେ ଆପଣକେ ଟୋଟାଲ ଆରୁ ପଇସା ନେଇ ମିଲେ। ଯଦି ଆପଣକେ ଡାଉଟ୍ ଲାଗୁଛେ ବୋଲେ ଆପଣକେ ମୁଇଁ ଦେଖେଇ ଦଉଛେ, ନମ୍ବରଟା ବି ମୁଇଁ ଦେଖେଇ ଦଉଛେ, 15533 ଆଜ୍ଞା। ମନେ ରଖନ୍, ଇ ନମ୍ବରକେ ବି ଆପଣମାନେ କଲ୍ କରି ପଚରେଇ ପାରବେ। କାଁ ଯେ ମୁଇଁ ସବୁ ପଚରେଇ ସାରିଲା ପରେ ଏକା ଭିଡ଼ିଓଟା ପ୍ରଚାର କରୁଛେଁ, ନହେଲେ ଏଇ ଜିନିଷକେ ମୁଇଁ ପ୍ରଚାର ନାଇଁ କରେ ଆଜ୍ଞା। କାଁ ଯେ ଆପଣଙ୍କର ଭରସା ଅଛେ, ଯାହା ବି ଗୋଟେ ଦେଖିବେ, ଭଲ ଜିନିଷ ଗୋଟେ ଜାନବେ ଆର୍ ଶିଖବେ ଆଜ୍ଞା। ଆଉ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, 12,500 ଟଙ୍କା ଯଦି ଆପଣମାନେ ପଇସା ପାଇ ସାରିଲେନ ବୋଇଲେ ଆପଣକେ ଆର୍ ଟୋଟାଲ ପଇସା ନେଇ ମିଲେ ଆଜ୍ଞା। ଏଇ କଥା ଗୋଟେ ବି ସାଫ ସାଫ ମନେ ରଖିଥନ୍। ଯଦି ଆପଣଙ୍କର ଜମି ଅଛେ ଆର୍ ଭୂମିହୀନ ହେଇଯାଇଛନ୍, ଆଗରୁ ଭୂମିହୀନରେ ଆପ୍ଲାଏ କରିଦେଇଛନ୍ ବୋଲେ କାଁ କରବେ ନା, ଆପଣ କୃଷକ ଓଡ଼ିଶା ପୋର୍ଟାଲ ଟିକେ ଅପଡେଟ୍ କରିଦିଅନ୍ ଆର୍ ସିଏମ କିଷାନ ଯୋଜନାରେ ଆପଣମାନେ ଆବେଦନ କରିଦିଅନ୍। ସିଏମ କିଷାନ ଯୋଜନା ପ୍ରଶ୍ନ ଉଠୁଥିବା ଆବେଦନ ହଉଛେ କେଁ ବୋଲି। ଆଜ୍ଞା, ଆବେଦନଟା କମ୍ପଲସରି ହଉଛେ। ଆପଣ ଏନି ମୋମେଣ୍ଟ ଏନି ଟାଇମ୍ରେ ଆପଣମାନେ ଆବେଦନ କରିପାରବେ। ଯଦି ଆବେଦନ କରବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲରେ ଭିଡ଼ିଓ ଅଛେ, ଆପଣମାନେ ଡିସ୍କ୍ରିପ୍ସନରେ ଯାଇକରି ଦେଖିଦିଅନ୍। ଆରାମସେ ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ ବିନ୍ଦାସ ଅଚିନ୍ତା ହେଇକରି ଆପଣମାନେ ଆବେଦନ କରିପାରବେ। ଇନେ ଆପଣଙ୍କୁ କୌଣସି ପଇସା ନାଇଁ ଲାଗେ। ଆଉ ଦେଖନ୍, ଯେତେବେଲେ ଆପଣମାନେ ସିଏମ କିଷାନ ଯୋଜନାଟା ଆବେଦନ କରୁଛନ୍ କୃଷକ ଓଡ଼ିଶା ପୋର୍ଟାଲରେ ଆଜ୍ଞା, 2019 ମସିହାରୁ ସିଆଡ଼କେ ଆପଣଙ୍କର ଜମି ପଟ୍ଟାଟା ରେଜିଷ୍ଟ୍ରେସନ ହେଇଥିବା କଥା। ଆର୍ ଇଆଡ଼କେ ଯଦି ହେଇଛେ ବୋଲେ ଟୋଟାଲ ଆପଣମାନେ ଆବେଦନ କରି ନାଇଁ ପାରନ୍ ଆଜ୍ଞା। ସାଫ ସାଫ ଯଦି ମୁଇଁ କହିବି ବୋଲେ ତ ସେଇ ହିସାବେ ଆପଣଙ୍କର ଜମି ରହିବା ଦରକାର ଆଏ। ଆଉ ଗୋଟେ ସମସ୍ତଙ୍କର ପ୍ରଶ୍ନ ଅଛି, ଗୋଟେ ରାସନ କାର୍ଡ଼ରେ ଆମେ କେତେଟା କରିପାରମା? ଗୋଟେ ରାସନ କାର୍ଡ଼ରେ ଜଣେ ଲୋକ ହିଁ ଆବେଦନ କରିପାରବା, ସେନୁ ଆର୍ ଅଧିକା ଲୋକ କିଏ ବି କରି ନାଇଁ ପାରେ ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ବହୁତ ସାରା ଚାଷୀମାନେ ଜାଣି ନାଇଁ ପାରବା, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଏଇ କଥା ନାଇଁ କହ, ମୁଇଁ ଯେନ୍ କଥା କହୁଛେ ଶୁଣନ୍ ଆଜ୍ଞା। ଯଦି ମନେ କରାଯାଉ ଆପଣ ସିଏମ କିଷାନ ପଇସା ପାଉଛନ୍, ଆପଣଙ୍କର ବାପା ଯଦି ମୃତ୍ୟୁବରଣ କଲେ ନା ବୋଲେ କାଁ କରବେ? ସାଙ୍ଗେ ସାଙ୍ଗ ଆପଣ କାଁ କରନ୍, ଆପଣଙ୍କର ବାପା ଯଦି ମରିଯାଇଛନ୍, ମାନେ ଆଗରୁ ସିଏମ କିଷାନ ପାଉଥିଲେ ଗଲା ଥର, ଏଥର ଯଦି ଆପଣଙ୍କର ବାପା ଯଦି ମରିଗଲେ ନା ବୋଲେ କାଁ କରବେ? ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ରାସନ କାର୍ଡ଼ ରଖିଛନ୍, ସେ ରାସନ କାର୍ଡ଼ ଧରିକରି ଆପଣଙ୍କର ବ୍ଲକ ଅଫିସର ଏମ୍ଆଇ ପାଖେ ପଲେଇ ଯିବେ ଆଜ୍ଞା। ଏମ୍ଆଇ ପାଖକେ ଯାଇକରି ଆପଣଙ୍କର ବାପାର ନାଁଟା ଟିକେ କାଟିଦେବେ। ପହଲା ଡେଥ୍ ସାର୍ଟିଫିକେଟ୍ ବନେଇଥିବେ, ଡେଥ୍ ସାର୍ଟିଫିକେଟ୍ ଧରିକରି ଆପଣଙ୍କର ଏମ୍ଆଇ ପାଖେ ଯିବେ, ରାସନ କାର୍ଡ଼ରୁ ଆପଣଙ୍କ ବାପାର ନାଁ ହଟେଇଦେବେ। ତାପରେ ତାଙ୍କର ପୁଅ ଯେନ୍ ଅଛେ, ଗୋଟେ ପୁଅ ହଉ କି ଯେନ୍ଟା ବି ଅଛେ, ତାଙ୍କର ଫ୍ୟାମିଲିରେ ଯେକୌଣସି ମେମ୍ବର ମାର ନାଁରେ ହଉ କିମ୍ବା ପୁଅର ନାଁରେ ହଉ, ଆପଣମାନେ ଆବେଦନ କରିପାରିବେ। ଏଇ ହିସାବେ କରିବେ ଆପଣ 100% ସିଏମ କିଷାନ ପଇସାଟା ଆପଣ ପାଇପାରିବେ ଆଜ୍ଞା। ବହୁତ ସାରା ଆଜ୍ଞା ମାନଙ୍କର କମେଣ୍ଟ ରହିସି, ଭାଇ, ଆମର ଏଇ ଯେନ୍ ଷ୍ଟେଟ୍ ଭେରିଫିକେସନ୍, ଇ ଷ୍ଟେଟ୍ ଭେରିଫିକେସନ୍ କେବକେ ହେବା? ଆମରଟା ସବୁବେଲେ ଏନ୍ତା ଅଛେ। ସବୁ ଭିଡ଼ିଓରେ ଆମେ ବାରମ୍ବାର ପ୍ରଚାର କରୁଛୁ ଆଜ୍ଞା, ଆମର ଶଖ ବି ବସିଗଲା ନା। କାଁ ଯେ ନା ପ୍ରତ୍ୟେକ ଥର ମୁଇଁ ଭିଡ଼ିଓରେ କହିଛେ, ଆପଣଙ୍କ ଯେନ୍ ଷ୍ଟେଟ୍ ଭେରିଫିକେସନ୍ ଅଛେ, ଇନେ ଆପଣକେ କିଛି କରବାର ନାଇଁ ପଡ଼େ। ଆପଣମାନେ ଫେର୍ କମେଣ୍ଟ ଲେଖବେ, ଭାଇ, ଆମକେ ମିଲବା କି ନାଇଁ? ଆଜ୍ଞା, ଏଇ ଯେନ୍ ଷ୍ଟେଟ୍ ଭେରିଫିକେସନ୍ ଅଛେ, ଇଟା ଅଟୋମେଟିକ୍ ହେବା। କେନ୍ ଦିନେ ହେବା? ଯେନ୍ ଦିନେ ସିଏମ କିଷାନ ପଇସା ଛାଡ଼ବା, ତାର 2 ଦିନ ଆଗରୁ ଆପଣଙ୍କ ଏଇ ଯେନ୍ ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାଞ୍ଚ କରବେ ଆର୍ ତାପରେ ଏପ୍ରୁଭ୍ କରବେ ଆଜ୍ଞା। ମନେ ରଖନ୍, କେବଳ ଯଦି ଆପଣମାନେ ଯଦି ଏବେ ପତେ ଆବେଦନ ନାଇଁ କରବା, ଆପ୍ଲିକେସନ୍ ଖାଲି ଆପ୍ଲାଏ କରିଛନ୍, ଇ ଭିଡବ୍ଲ୍ୟୁ ଆଜ୍ଞା ପାଖେ ଟିକେ ଭେଟି ଦେବେ। ଭିଡବ୍ଲ୍ୟୁ ଆଜ୍ଞା ପାଖେ ଟିକେ ଯେନ୍ଟା ଭେଟି ଦେଲା ପରେ ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ଯଦି କରିଦେଲେ ବୋଲେ ଆପଣ ଅଟୋମେଟିକ୍ ହେବା। ଇନେ କୌଣସି ଲୋକର ହାତ କିଛି ନାଇଁ ଯେ, କେବଳ ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍, ଆପଣଙ୍କର ଭିଡବ୍ଲ୍ୟୁ ଆଜ୍ଞା ଟିକେ ଭେଟି ଦିଅନ୍, ନାଇଁ ହେଲେ ଆପଣ ଭିଡବ୍ଲ୍ୟୁ ଆଜ୍ଞା ନମ୍ବର ଯଦି ରଖୁଛନ୍ ବୋଲେ ତାଙ୍କେ ଫୋନ୍ ଫୁନା କରିକରି ଏପ୍ରୁଭ୍ କରିଦିଅନ୍, ବାସ୍ ଏତ୍କି ଖାଲି। ଆର୍ କୌଣସି କାମ କରବାର୍ ଆପଣକେ ଦରକାର ନାଇଁ ପଡ଼େ। ଇ କଥା ଗୋଟେ ବି ଆପଣ ସାଫ ସାଫ ମନେ ରଖିଥନ୍ ଆଜ୍ଞା, ନାଇଁ ହେଲେ ଆପଣମାନେ ହଇରାଣ ନାଇଁ ପଡ଼ବେ। ଆର୍ ଏଇ ଯେନ୍ ଆପଣମାନେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଥା ସୃଷ୍ଟି କରାଯାଉଛେ ଯେ ଆପଣକେ ଇ ଦିନେ ମିଲିଯିବ, ସେ ଦିନେ ମିଲିଯିବ, ଏମକା ହେବା, ଢେମକା ହେବା, ଚାନ୍ଦି ହେବା, ଫଲନା ହେବା, ଢେମକା ହେବା, ମହାନ ମୁସ୍କିଲ କଥା ମାନେ କହୁଛନ୍ ଆଜ୍ଞା। କିନ୍ତୁ ପ୍ରକୃତ କଥା ହେଲା ସରକାର ଏବେ ପତେ କୌଣସି କଥା ନାଇଁ କହବା। କେବଳ ଗୋଟେ ହେଲା ନୂଆଖାଇରେ ଆପଣମାନେ ପାଇବେ, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟାରେ ଆପଣମାନେ ସାଫ ସାଫ ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା ଲେଖା କ୍ରେଡିଟ୍ ହେବା। ଏ କଥା ମନେ ରଖିଥନ୍। ଅକ୍ଷୟ ତୃତୀୟାଟା ହଉଛେ ଆମର ଏପ୍ରିଲ ମାସର 30 ତାରିଖ ଦିନ ବୁଧବାର ଦିନ ପଡୁଛେ। ଇ ଦିନେ ହିଁ ଆପଣକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ ପଇସା ପଠାବେ ଆଜ୍ଞା। ଆର୍ ମନେ ରଖନ୍, ଯଦି ଭୂମିହୀନ ଯଦି ଆପଣମାନେ ଅଛନ୍ ବୋଇଲେ ଆପଣମାନେ 12,500 ଟଙ୍କା ଯଦି ପାଇ ସାରିଲେନ ବୋଇଲେ ଆପଣକେ ଟୋଟାଲ ପଇସା ଟୋଟାଲ ନାଇଁ ମିଲେ ଆଜ୍ଞା। ଏଇ କଥା ଗୋଟେ ବି ମନେ ରଖିଥନ୍। ଯଦି ଭୂମିହୀନରେ ଯଦି ଅଛନ୍, ଆପ୍ଲାଏ କରିଛନ୍, 12,500 ଯଦି ନେଇ ପାଇବା ତାର ବୋଇଲେ ଆପଣକେ ପଇସା ଆସବା, ନାଇଁ ହେଲେ ଆର୍ ପଇସା ନାଇଁ ଆସେ। ଜମି ବାଡ଼ି ଅଛେ ବୋଇଲେ ଆରାମସେ ଚାଷୀରେ ଆପ୍ଲାଏ କରିଦିଅ। ଆର୍ ଜମି ବାଡ଼ି ନେଇ ନା ବୋଇଲେ ମୁଇଁ ଆର୍ କାଣା କହିବି, ଆପଣଙ୍କର ଜାଣିଛନ୍ ଆଜ୍ଞା। ତ ଦେଖନ୍, ଭୂମିହୀନ ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣକେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼, ତାପରେ ରହିଲା ଆପଣଙ୍କର ଜବ୍ କାର୍ଡ଼, ଏତ୍କି ଡକୁମେଣ୍ଟ ଲାଗୁଛେ। ଆରାମସେ ଭୂମିହୀନରେ ବି ଆବେଦନ କରିପାରବେ। ଯେନ୍ ଆଜ୍ଞା ଆପଣଙ୍କର ଜମି ବାଡ଼ି ନାଇଁ ନା, ଆର୍ ଜମି ବାଡ଼ି ଅଛେ ବୋଲେ ଗୁଟେ ପ୍ଲଟ୍ରେ ବି ଆପଣମାନେ ଆରାମସେ ଦୁଇଟା ପ୍ଲଟ୍ ଅଛେ ବୋଲେ ଦୁଇ ଜଣ ଆରାମସେ ଆବେଦନ କରିପାରବେ। ସେଥିର୍ଲାଗି ରାସନ କାର୍ଡ଼ଟା ଅଲଗ ଥିବା ଦରକାର। ତାପରେ ଆପଣମାନେ 100% ପଇସାଟା ପାଇପାରବେ ଆଜ୍ଞା। ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ କରିଥନ୍, କାଜି ସବ୍ ପିଲେ ସଠିକ୍ ଖବର, ଜେନୁଇନ୍ ନ୍ୟୁଜ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ଦେଖବା ଲାଗି ପାଇପାରବେ।